ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ 3 ଦିନ ପରେ ସରିବ ଲକଡାଉନ। ଆଜି ଶନିବାର ହୋଇଥିବାରୁ ସପ୍ତାହାନ୍ତ ସଟ୍ଡାଉନ ଅଛି। ସବୁ ସହରରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ହିଁ ଯାତାୟାତ କରିପାରିବେ। କରୋନା ମହାମାରୀ ରୋକିବା ପାଇଁ ସବୁଠି ଚାଲିଛି ଚେକିଂ ଏବଂ ବ୍ଳକିଂ। ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ପୋଲିସ ଫାଇନ୍ ମଧ୍ୟ ଆଦାୟ କରୁଛି। କରୋନାକୁ ମାତ୍ ଦେବାକୁ ଲକଡାଉନ ସାଙ୍ଗକୁ ସପ୍ତାହାନ୍ତ ସଟ୍ଡାଉନ। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ମେ ମାସର ସପ୍ତାହାନ୍ତ ସଟ୍ଡାଉନର ଶେଷ ସପ୍ତାହ। ସରକାରଙ୍କ ଲକଡାଉନ ସଟ୍ଡାଉନ ଯୋଗୁଁ ଜିଲ୍ଲାରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଛି। ଗତ କିଛି ଦିନ ହେବ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି ବଲାଙ୍ଗୀର ଜିଲ୍ଲାରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣାଙ୍କ ନିକଟକୁ। ଚନ୍ଦ୍ରଭାନୁ, ସଟ୍ଡାଉନ ଯେହେତୁ ଅଛି, କେମିତି କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ବଲାଙ୍ଗୀରରେ? ଲୋକମାନେ କେତେ ମାନୁଛନ୍ତି ନିୟମକୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଲକଡାଉନ କୁହନ୍ତୁ କିମ୍ବା ସଟଡାଉନ କୁହନ୍ତୁ, ତାର ଦୁଇଟି ଦିଗ। ପ୍ରଥମ କଥା ହେଲା ଯେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ଉତ୍ତମ ଚିକିତ୍ସା କେମିତି କରାଯିବ ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ବା ସଂକ୍ରମଣକୁ ବଢ଼ାଉଛନ୍ତି ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ବା ସଂକ୍ରମଣକୁ ରୋକାଯାଇପାରିବ। ଯଦି ଏ କ୍ଷେତ୍ର ଦୁଇଟି କ୍ଷେତ୍ର ଯଦି କହିବି, ପ୍ରଥମ କଥା ହେଉଛି ଯେ ପ୍ରଥମେ ପୋଲିସ ଜୋରିମାନା ଆଦାୟ କରୁଛି ଏବଂ ପ୍ରତିଦିନ ପାଖାପାଖି 2 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହେଉଛି ଅମାନିଆଙ୍କ ଠାରୁ। ଆର ଦିଗଟି ଯଦି କହିବି, ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ଭିତ୍ତିଭୂମି ସଜାଡ଼ିଛି ଜିଲ୍ଲା ପ୍ରଶାସନ। ଭେଣ୍ଟିଲେଟର ସଂଖ୍ୟା ବଢ଼ାଯାଇଛି। ଯେଉଁମାନେ ବାହାରୁ ପ୍ରବାସୀ ଆସିବେ ତାଙ୍କ ପାଇଁ ଶଯ୍ୟା ପ୍ରସ୍ତୁତ କରି ରଖାଯାଇଛି। ଡାକ୍ତର ସଂଖ୍ୟା ବି ୟା ଭିତରେ ବଢ଼ାଯାଇଛି। ଯାହା ସୂଚନା ମିଳୁଛି ଯେ ନିକଟରେ 137 ଜଣ ଷ୍ଟାଫ୍ ନର୍ସ ମଧ୍ୟ ଯୋଗ ଦେବେ। ତ ଏସବୁ ଦିଗ, ଦୁଇଟି ଯାକ ଦିଗ ଧୀରେ ଧୀରେ ସଜାଡ଼ିବାରେ ଲାଗିଛି। ଆଉ ସବୁଠାରୁ ବଡ଼ ବଡ଼ ସଫଳତା ମିଳିଛି ଯେ ଗତ 4 ଦିନ ହେଲା ଆମେ ଯାହା ଦେଖୁଛୁ, ବଲାଙ୍ଗୀରରେ 200ରୁ ତଳେ ସଂକ୍ରମଣ ଅଙ୍କ ସଂଖ୍ୟା ରହିଛି। ଯେଉଁଠି 500ରୁ ଉର୍ଦ୍ଧ୍ୱ ରହୁଥିଲା ତାକୁ 200ରୁ ତଳେ ରହିବା ନିଶ୍ଚିତ ଭାବରେ ଗୋଟେ ଅତି ଉତ୍ସାହଜନକ ନ କହିଲେ ମଧ୍ୟ ଖୁସିର କଥା। ବର୍ତ୍ତମାନ ଯଦି କହିବି ସପ୍ତାହାନ୍ତ ସଟ୍ଡାଉନର ଚିତ୍ର, ଇଏ ଦେଖନ୍ତୁ ବଲାଙ୍ଗୀର କଚେରୀ ଛକର ଦୃଶ୍ୟ। ରାସ୍ତାଘାଟ ବିଶେଷ ଚଳପ୍ରଚଳ ନାହିଁ। ଯେଉଁମାନେ ନିହାତି ଦରକାର, ଯେଉଁ ଔଷଧ କଥା ହଉ, ରୋଗୀଙ୍କ ଚିକିତ୍ସା କଥା ହଉ କିମ୍ବା କ୍ଷୀର କଥା ହଉ, ସେମାନେ ହିଁ ଆସୁଛନ୍ତି। ଅନ୍ୟମାନେ କେହି ଆସିବାଟା ଆପଣ ଦେଖିବାକୁ ପାଉନାହାନ୍ତି। ୟା ସହିତ ମୁଁ କହିବି ଯେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିଛି, ଯେଉଁଠି ରୋଗୀଙ୍କ ସମ୍ପର୍କୀୟମାନେ ଯୋଗାଯୋଗ କରିବେ, ଚିକିତ୍ସା ସମ୍ବନ୍ଧିତ ହଉ କିମ୍ବା ଅନ୍ୟ କିଛି ସାହାଯ୍ୟ କଥା କୁହନ୍ତୁ, ଏ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ। ୟାରି ଭିତରେ କରୋନା ସଂକ୍ରମଣକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚେକମେଟ୍ ଦେବାରେ ସଟଡାଉନ ସଫଳ ହୋଇଛି ବୋଲି କହିପାରିବା, ବନ୍ଦିତା।
ନିହାତି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କେତେଜଣ ଅମାନିଆ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚନ୍ଦ୍ରଭାନୁ, ଆପଣ ତ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି ଏବଂ ନଜର ରଖିଥିଲେ ବର୍ତ୍ତମାନର ସବୁ ସ୍ଥିତି ଉପରେ। ସେମିତି ଲୋକମାନଙ୍କ ଭିତରେ ଏଇ ଯେଉଁ ସଚେତନତାର ଟିକେ ଅଭାବ ରହିଯାଉଛି, ଯେଉଁ କେତେଜଣ ଅମାନିଆ ରହିଯାଉଛନ୍ତି ସେମାନଙ୍କୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଆଉ କିଛି ପଦକ୍ଷେପର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମେ ଯାହା ଦେଖୁଛୁ ସକାଳୁ ଯେଉଁ ପ୍ରଥମ ପ୍ରହର ରହୁଛି ଦିନ 2ଟା ପର୍ଯ୍ୟନ୍ତ, ଦିନ 2ଟା ଭିତରେ ଲୋକଙ୍କର ଚଳପ୍ରଚଳ ରହୁଛି। ନିଶ୍ଚିତ ଭାବରେ କିଛି ନା କିଛି ଅମାନିଆ କିଛି ନା କିଛି ବାହାନା କରି ସହର ଭିତରକୁ ଆସୁଛନ୍ତି, ବଜାର ଘାଟରେ ବୁଲୁଛନ୍ତି ଏବଂ ସାମାଜିକ ଦୂରତା କେଉଁଠି ନା କେଉଁଠି ଭାଙ୍ଗୁଥିବାର ଆମେ ଦେଖୁଛୁ। କିନ୍ତୁ ଯଦି ଦ୍ୱିତୀୟ ପ୍ରହର କଥା କହିବି, ପୋଲିସ ଅତି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତେଣୁ ଅମାନିଆଙ୍କ ସଂଖ୍ୟା କମୁଛି ଏବଂ ଇଏ କରୁଛି। ଯଦି ପ୍ରଥମ ପ୍ରହରକୁ ହିଁ ପୋଲିସ ଧ୍ୟାନ ଦେବ ଏବଂ ଯେଉଁ ଅମାନିଆ ବା ସହରର ଯେତିକି ଚଳପ୍ରଚଳ ଅଛନ୍ତି ତାଙ୍କଠୁ ମଧ୍ୟ ଜୋରିମାନା ଆଦାୟ କରିବ। କାରଣ ହେଲା ରାଜ୍ୟ ସରକାର ଗୋଟିଏ ନିୟମ କରିଛନ୍ତି ଯେ 500 ମିଟର ଭିତରେ ଆପଣ ଦୋକାନ ବଜାରକୁ ଯିବେ, ଚାଲି ଚାଲି ଯିବେ। କିନ୍ତୁ ଏଠି କୌଣସି ଜାଗାରେ ଆପଣ ଦେଖିବେ ନାହିଁ ଯେ ଲୋକେ ଚାଲିକି ଯାଉଛନ୍ତି ଏବଂ ଦୋକାନ ବଜାରରୁ ସଉଦାପତ୍ର ଆଣୁଛନ୍ତି।
ନିହାତି, ଲୋକମାନଙ୍କର ଏଇ ଅମାନିଆ ଗୁଣ ଯୋଗୁଁ ବର୍ତ୍ତମାନ କୋଉଠି ନା କୋଉଠି ସଂକ୍ରମିତଙ୍କ ସଂଖ୍ୟା ବଢୁଛନ୍ତି ଏବଂ ଲୋକମାନଙ୍କୁ ତାଗିଦ କରିବା ପାଇଁ ଫାଇନ୍ ହିଁ ଆଦାୟ କରାଯାଉଛି ସେମାନଙ୍କଠାରୁ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। କରୋନା ମହାମାରୀକୁ ରୋକିବା ପାଇଁ ଚାଲିଛି ଲକଡାଉନ ଏବଂ ସଟ୍ଡାଉନ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ବରଗଡ଼ ରେଲୱେ ଷ୍ଟେସନରେ ମଧ୍ୟ ଆରପିଏଫ୍ ପୋଲିସ ପକ୍ଷରୁ ଯାତ୍ରୀଙ୍କୁ କରୋନା ମହାମାରୀକୁ ନେଇ ସଚେତନ କରାଯାଉଛି।
କରୋନା ଚେନ୍ ଭାଙ୍ଗିବା ପାଇଁ ବରଗଡ଼ରେ ଚାଲିଛି ଲକଡାଉନ ସଟଡାଉନ।
ଆଜି ହେଉଛି ଶନିବାର, ଚାଲିଛି ସଟ୍ଡାଉନ୍। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ରେଲୱେ ଷ୍ଟେସନଠାରେ। ମୁଁ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ବରଗଡ଼ ରେଲୱେ ଷ୍ଟେସନରେ ସାମାଜିକ ଦୂରତା ବଜାୟ ରଖି ଯାତ୍ରୀମାନଙ୍କୁ ପଚରାଯାଉଛି, ସେମାନଙ୍କୁ ଆୱାରନେସ୍ କରାଯାଉଛି। କରୋନା ନିୟମ ପାଳନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ। କଡ଼ାକଡ଼ି ଭାବରେ ବରଗଡ଼ ରେଲୱେ ଷ୍ଟେସନରେ ଆରପିଏଫ୍ ପୁଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଲୋକଙ୍କୁ ସହର ଭିତରକୁ ଛଡ଼ାଯାଉଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ଏଠି ନିଜେ ଆରପିଏଫ୍, ଆଇଆଇସି, ଏସ୍ଆଇ ସମସ୍ତେ ଏଠି ବ୍ୟାନର ଲଗାଇ ଲୋକଙ୍କୁ ଆୱାରନେସ୍ କରୁଛନ୍ତି। ସାର୍, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଟ୍ରେନ୍ରେ ଆସୁଛନ୍ତି, ତାଙ୍କୁ ଆପଣ କେମିତି ସଚେତନ କରୁଛନ୍ତି, କ'ଣ କହିବେ ଆପଣ?
ଆମେ ସେମାନଙ୍କୁ ବ୍ୟାନର ମାଧ୍ୟମରେ ଏବଂ ଲାଉଡ଼ ହେଲର ମାଧ୍ୟମରେ ତଥା ରେଲୱେର PA system ଅଛି, ପାସେଞ୍ଜର ଆୱାରନେସ୍ ସିଷ୍ଟମ୍, ସେ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଅମାନିଆମାନଙ୍କୁ ଧରା ହୋଇ ଟିଟିଙ୍କ ସାମ୍ନାରେ ଫାଇନ୍ ବି, ଅର୍ଥଦଣ୍ଡର ବି ବ୍ୟବସ୍ଥା କରାହେଉଛି, ଯାହାଦ୍ୱାରା କି କରୋନା ରୋଗରୁ ଏଡ଼ାଇ ଯାଇପାରିବେ।
ତ ପ୍ଲାଟଫର୍ମ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସେମାନଙ୍କ ପାଇଁ ମାନେ ଉଚିତ ସୁରକ୍ଷା ବ୍ୟବସ୍ଥା ରହିଛି। କଡ଼ାକଡ଼ି ଭାବରେ କରୋନା ଯେପରି ସଂକ୍ରମଣ ନ ବଢ଼େ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସେମାନଙ୍କୁ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବୋଲି ସଚେତନ କରାଯାଉଛି। ତା ସହିତ ସାନିଟାଇଜରର ବ୍ୟବହାର ଏବଂ ମାସ୍କର ଉଚିତ ବ୍ୟବହାର କରିବା ପାଇଁ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବରଗଡ଼ ରେଲୱେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁମାନେ କରୋନା କଟକଣା ନିୟମ ପାଳନ କରୁନାହାନ୍ତି, ତାଙ୍କୁ ଅର୍ଥ ଜରିମାନା ଆଦାୟ କରାଯାଇଛି ଏବଂ ଲୋକଙ୍କୁ ବ୍ୟାପକ ମାତ୍ରାରେ ଆରପିଏଫ୍ ପକ୍ଷରୁ ସଚେତନତା କରାଯାଇଛି। ଆମେ ଯେତିକି ସଚେତନ ହେବା, କରୋନା ସେତିକି ହାରିବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। ବରଗଡ଼ ରେଲୱେ ଷ୍ଟେସନରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସକାଳର ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।